ଚଳଚଞ୍ଚଳ ହୋଇଛି କଂଗ୍ରେସ ଭବନ। ଏଆଇସିସି ସାଧାରଣ ସମ୍ପାଦକ ବେଣୁଗୋପାଳ ନେବେ ବଡ଼ ବୈଠକ। କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟିର ବୈଠକ ନେବେ କେ.ସି ବେଣୁଗୋପାଳ। ଆଗକୁ ଯେହେତୁ ନୂଆପଡ଼ା ଉପନିର୍ବାଚନ ଅଛି, ଏହାକୁ ନେଇ ରାଜନୈତିକ ବ୍ୟାପାର କମିଟି ବୈଠକରେ ଆଲୋଚନା କରାଯିବ। ସଂଗଠନ ସୃଜନରେ ଜିଲ୍ଲା ସଭାପତି ଚୟନ ନେଇ ନେତାଙ୍କ ସହିତ ଆଲୋଚନା କରିବେ ବେଣୁଗୋପାଳ। ବିଜେପି ସରକାର ବିରୋଧରେ କଂଗ୍ରେସର କି ରଣନୀତି ରହିବ ସେ ସମ୍ପର୍କରେ ଆଲୋଚନା ହେବା ସହିତ ପଞ୍ଚାୟତ ନିର୍ବାଚନ ପାଇଁ ବି ପ୍ଲାନ୍ କରାଯିବ। ଉପକୂଳରେ ସଂଗଠନ ସୁଦୃଢ଼ ଲାଗି କି ପ୍ଲାନ୍ ହୋଇଛି ସେ ବିଷୟରେ ମଧ୍ୟ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର 25 ଜଣଙ୍କୁ ନେଇ ଗଠିତ ହୋଇଥିବା ରାଜନୈତିକ ବ୍ୟାପାର କମିଟିରେ ଆଲୋଚନା ହେବ। ଅଧିକ ସୂଚନା ପାଇଁ କଂଗ୍ରେସ ଭବନରେ ଉପସ୍ଥିତ ରହିଛନ୍ତି ମୋ ସହଯୋଗୀ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପ୍ରକୃତରେ ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ କେତେ ଚଳଚଞ୍ଚଳ ଦେଖୁଛନ୍ତି କଂଗ୍ରେସ ଭବନ ଏବଂ ଯାହା କୁହାଯାଉଛି ବୈଠକ କେଉଁ କେଉଁମାନେ ଉପସ୍ଥିତ ରହିବେ ଏ ବୈଠକରେ ଏବଂ କେଉଁ କେଉଁ ପ୍ରସଙ୍ଗରେ ବିଶେଷ ଭାବରେ ଆଲୋଚନା କରାଯିବ ଏ ବୈଠକରେ?
ଦେଖନ୍ତୁ, ଏଆଇସିସିର ସାଧାରଣ ସମ୍ପାଦକ କେ.ସି ବେଣୁଗୋପାଳ ଆଜି ଯେଉଁ ବୈଠକରେ ଯୋଗ ଦେଇଛନ୍ତି, ପିଏସସି କମିଟିର 25 ଜଣିଆ ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଭିତରେ ଆପଣ ଦେଖୁଥିବେ ଆଲୋଚନା ମଧ୍ୟ ଚାଲିଛି ଏବଂ କଂଗ୍ରେସ ଭବନ ବାହାରେ ଆପଣ ଦେଖୁଥିବେ ଚଳଚଞ୍ଚଳ ଦେଖିବାକୁ ମିଳିଛି। କାରଣ ବିଗତ କିଛି ଦିନର ବ୍ୟବଧାନ ପରେ ଆମେ ଦେଖୁଛୁ ଯେ କଂଗ୍ରେସ ଭବନରେ ପୂର୍ବ ଅପେକ୍ଷା ଏବେ ଉତ୍ସାହ କୋଉଠି ନା କୋଉଠି ବଢ଼ିଯାଇଛି। ତାର କାରଣ ହେଉଛି, ଆପଣ ଦେଖୁଥିବେ ଯେ କଂଗ୍ରେସର ବର୍ତ୍ତମାନ ଛାତ୍ର ସଭାପତି କିଏ ହେବ ତାକୁ ନେଇକି ବେଶ ଚର୍ଚ୍ଚା ରହିଛି। ଆପଣ ଯେମିତି କହୁଥିଲେ, ନୂଆପଡ଼ାରେ ବର୍ତ୍ତମାନ ଉପନିର୍ବାଚନ ହେବା ପାଇଁ ଯାଉଛି। ଉପନିର୍ବାଚନରେ କିଏ ପ୍ରାର୍ଥୀ ହେବ ତାକୁ ନେଇ ମଧ୍ୟ ପିଏସସି କମିଟିରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ତା ସହିତ କଂଗ୍ରେସକୁ କିଭଳି ଭାବରେ ଅଧିକ ସୁସଂଗଠିତ କରାଯାଇପାରିବ ଏବଂ ବିଶେଷ କରି ଉପକୂଳରେ କଂଗ୍ରେସ କେମିତି ଅଧିକ ମଜବୁତ ହେବ। ଆପଣ ଜାଣିଥିବେ ଯେ ଦକ୍ଷିଣରେ ଯଦିଓ କଂଗ୍ରେସ ବେଶ ମଜବୁତ ସ୍ଥିତିରେ ଅଛି, କିନ୍ତୁ ଉପକୂଳ ଓଡ଼ିଶା କଥା କୁହନ୍ତୁ ବା ଏପଟରେ ଆପଣ ପଶ୍ଚିମ କଥା କୁହନ୍ତୁ କିମ୍ବା ପୂର୍ବ ଉତ୍ତର ଓଡ଼ିଶା କଥା କୁହନ୍ତୁ, ଏସବୁ ଜାଗାରେ ଯେହେତୁ କଂଗ୍ରେସର ସ୍ଥିତି ସେତେଟା ଭଲ ନାହିଁ, ତେଣୁ କଂଗ୍ରେସ ଆଗକୁ କିଭଳି ଭାବରେ ଅଧିକ ମଜବୁତ ହେବ ତା ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ଆପଣ ଦେଖିବାକୁ ପାଇବେ, ବର୍ତ୍ତମାନ ଆପଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଛାତ୍ରମାନଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ରହିଛି ଏବଂ ଛାତ୍ର କଂଗ୍ରେସର ଯିଏ ସଭାପତି ସେ ବର୍ତ୍ତମାନ ଜେଲ୍ ଭିତରେ ଅଛନ୍ତି, ତେଣୁ ତାଙ୍କ ସ୍ଥାନରେ କଂଗ୍ରେସ କାହାକୁ ନୂଆ ଛାତ୍ର କଂଗ୍ରେସ ସଭାପତି କରିବ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେଣୁ ଏ ସବୁ ବିଷୟ ଭିତରେ ଆପଣ ଦେଖିବେ, ପିଏସସିର ଆଜି ଯୋଉ ବୈଠକ ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡିସିସି ବର୍ତ୍ତମାନ ନାହାନ୍ତି, ଅର୍ଥାତ୍ କଂଗ୍ରେସର ଯେଉଁମାନେ କୋଅର୍ଡିନେଟର ଭାବରେ ଜିଲ୍ଲାରେ କାମ କରୁଛନ୍ତି ତାକୁ ନେଇ କଂଗ୍ରେସର ପିସି ସଭାପତି ଯଦିଓ ଫେବୃଆରୀ ମାସରୁ ହେଲେଣି, ସେ ଏପର୍ଯ୍ୟନ୍ତ କଂଗ୍ରେସକୁ ଯୋଉ ଭାବରେ ମଜବୁତ କରିବାର କଥା ତା ବୋଧହୁଏ ଏପର୍ଯ୍ୟନ୍ତ ହୋଇପାରୁନାହିଁ। କାରଣ ଯଦି ଜିଲ୍ଲା ସ୍ତରରେ ହଉ ବା ବ୍ଲକ ସ୍ତରରେ ହଉ ଯଦି କଂଗ୍ରେସ ମଜବୁତ ନ ହେବ, ତାହେଲେ ଆଗାମୀ ଦିନରେ ଇଏ ତୃଣମୂଳ ସ୍ତରରେ କଂଗ୍ରେସକୁ କିଏ ବା ମଜବୁତ କରିବ?
ତେବେ ରଶ୍ମି, ଦଳର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ କିଛି ସ୍ୱତନ୍ତ୍ର ରୁଟ୍ ପ୍ଲାନ୍ କରାଯିବାର ବ୍ୟବସ୍ଥା କରାଯାଉଛି କି, ସେ ନେଇ ଆଲୋଚନା କରାଯାଇଛି କି ଆଜି?
ସେଥିପାଇଁ ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ତାର ଗୋଟେ ରୁଟ୍ ପ୍ଲାନ୍, ଅର୍ଥାତ୍ ଯେମିତି କଂଗ୍ରେସ ତୃଣମୂଳ ସ୍ତରରେ ମଜବୁତ ହେବା ପାଇଁ ତାର ଗୋଟେ ଡିପିଆର କେମିତି ପ୍ରସ୍ତୁତ କରାଯାଇପାରିବ, ଠିକ୍ ସେଇଭଳି ଭାବରେ ଯେ ଆପଣ ଦେଖୁଥିବେ କଂଗ୍ରେସର ଏଇ ଯୋଉ ଛାମୁଆ ଲିଡର ମାନଙ୍କ ଅଛନ୍ତି, ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ କିମ୍ବା ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ମହମ୍ମଦ ମକିମଙ୍କ କଥା କୁହନ୍ତୁ, ବିଧାୟକ ଦଳର ବିଭିନ୍ନ ନେତାମାନେ ଅଛନ୍ତି ଏବଂ ରାମଚନ୍ଦ୍ର କାଡ଼ା ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ସିଏଲପି ଲିଡର। ଆଗକୁ ବିଧାନସଭା ମଧ୍ୟ ଆସୁଛି, ତେଣୁ ବିଧାନସଭାରେ କୋଉ ପ୍ରସଙ୍ଗକୁ ନେଇକି କଂଗ୍ରେସ ନିଜର ରଣନୀତି ପ୍ରସ୍ତୁତ କରିବ, ଏ ତମାମ ତାକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। ଏବଂ କେବଳ ଆଲୋଚନା ନୁହେଁ, କିଭଳି ଭାବରେ କଂଗ୍ରେସକୁ ଓଡ଼ିଶାରେ ମଜବୁତ କରାଯାଇପାରିବ। ଏବେ କଂଗ୍ରେସର ଫୋକସରେ ରହିଛି ଓଡ଼ିଶା, କାରଣ ଗୋଟେ ପଟେ ଆପଣ ଦେଖୁଥିବେ ବିଜେପି, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଏବଂ ତାକୁ ପ୍ରତିହତ କରିବା ପାଇଁ ଆପଣ ବିଜେଡିର ଗଡ଼ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି। ଠିକ୍ ସେଇଭଳି ପରିସ୍ଥିତିରେ କଂଗ୍ରେସ କିଭଳି ଭାବରେ ଆର ଫାଇଦା ହାସଲ କରିବ, ତା ପାଇଁ କ'ଣ କ'ଣ ରଣନୀତି ଆପଣେଇବା ପାଇଁ ପଡ଼ିବ, ଏ ତମାମ ଦିଗ ଉପରେ ମଧ୍ୟ ଆଜି ଆଲୋଚନା ହେଉଛି। ଏବଂ କେବଳ ଆଜି ନୁହେଁ, ଆପଣ ଶୁଣୁଥିବେ ନଭେମ୍ବର ମାସରେ ମଧ୍ୟ ଆମେ କହିଥିଲୁ ଯେ ପିସି ସଭାପତି କହୁଥିଲେ ଯେ ରାହୁଲ ଗାନ୍ଧୀଙ୍କର ମଧ୍ୟ ଓଡ଼ିଶା ଗସ୍ତ ଅଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ସେ ବାବଦରେ ଯଦିଓ ଆଲୋଚନା ବୋଧହୁଏ ଏଇଠାରେ ହେଇପାରେ, ଯଦି ନଭେମ୍ବର ମାସରେ ଆସିବେ, କୋଉ ସମୟରେ ଆସିବେ ଏବଂ ଯଦି ରାହୁଲ ଗାନ୍ଧୀ ଆସିବେ ସେତେବେଳେ ତାଙ୍କର ଯୋଉ ରୂପରେଖ କ'ଣ ହେବ, ଅର୍ଥାତ୍ ଯଦି ସମ୍ବିଧାନ ବଞ୍ଚାଅ ଅଭିଯାନ ତ ଗୋଟେ ପ୍ରସଙ୍ଗ ରହିଛି, ନାରୀ ନିର୍ଯାତନା ଆଉ ଗୋଟେ ପ୍ରସଙ୍ଗ ରହିଛି, ତା ବାଦ ଆଉ କୋଉ ପ୍ରସଙ୍ଗକୁ ନେଇକି କଂଗ୍ରେସ ଆଗକୁ ଓଡ଼ିଶାରେ ବଢିବ, ଏ ଦିଗରେ ମଧ୍ୟ ଗୋଟେ ତାର
ଏ ତ ଅନେକ ପ୍ରସଙ୍ଗ ରହିଛି ରଶ୍ମି, କିନ୍ତୁ ଯେତେବେଳେ କେ.ସି ବେଣୁଗୋପାଳ ଆସିଛନ୍ତି ସେତେବେଳେ କଂଗ୍ରେସ ଭବନ ତ ପୁରା ହଲଚଲ ରହିଛି, କିନ୍ତୁ ଏତିକି ବେଳେ ପୁରୁଣା ନେତା ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି ସେମାନଙ୍କର ଆତ୍ମବିଶ୍ୱାସ କେତେ ବୃଦ୍ଧି ପାଇଛି?
କୁହାଯାଉଛି। ଆଜିର ଏହି ବୈଠକରେ ଯେତେବେଳେ ଦେଖନ୍ତୁ, କଂଗ୍ରେସର ଆତ୍ମବିଶ୍ୱାସ କଥା ଯଦି ଆମେ କହିବା, କଂଗ୍ରେସର ଏଭଳି ଏକ ଦଳ, ଆର ଆତ୍ମବିଶ୍ୱାସର କଥା ଯଦି ଆମେ କହିବା, କାରଣ ଯେତେ କଂଗ୍ରେସ ଆଗକୁ ବଢିଲେ ମଧ୍ୟ ପୁରୁଖାମାନଙ୍କର ଗୋଡ଼ ଟଣାଟଣି ନୀତି ଇଏ ଗୋଟେ କଂଗ୍ରେସର ପୁରୁଣା ହୋଇ। କାରଣ ଆମେ ଦେଖିଥାଉ କଂଗ୍ରେସର ନେତାମାନେ ଯେତେବେଳେ ଯେଉଁ ନେତା ଆଗକୁ ଯାଆନ୍ତି ସେତେବେଳେ ତାର ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଏଭଳି ପରିସ୍ଥିତିରେ କଂଗ୍ରେସ ଆଗକୁ କେମିତି ମଜବୁତ ହେବ ଏବଂ କଂଗ୍ରେସ ଏହାର ରଣନୀତିକୁ ନେଇକି ସେମାନେ କିଭଳି ଭାବରେ ପିସି ସଭାପତିଙ୍କୁ ସହଯୋଗ କରିବେ ଏବଂ କଂଗ୍ରେସକୁ କିଭଳି ଭାବରେ ତୃଣମୂଳ ସ୍ତରରେ ମଜବୁତ କରାଯାଇପାରିବ, ଇଏ ତମାମ ଦିଗ ଉପରେ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ତା ଭିତରେ ଏଇ ଯେଉଁ ପୁରୁଖା ନେତାମାନଙ୍କ କଥା ଆପଣ କହୁଛନ୍ତି, ଏ ପୁରୁଖା ନେତା କିଭଳି ଭାବରେ ପିସି ସଭାପତିଙ୍କୁ କେତେ ସହୁଛନ୍ତି ବା ତାଙ୍କ କଥାରେ କେତେ ସ୍ୱର ମିଳାଇ ପାରୁଛନ୍ତି, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଇଏ ଏକ ପ୍ରଶ୍ନ ଉଠିଛି। ତା ଭିତରେ ଡିସିସି କଥା ଯେମିତି ଆପଣ କହୁଥିଲେ, ତା ପାଇଁ ସଂଗଠନ ସୃଜନ କରାଯାଉଛି। ସଂଗଠନ ସୃଜନକୁ ୟାକୁ କେତେ ଦୂର ଗ୍ରହଣୀୟ ହୋଇପାରୁଛି, ତା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏହା ପଛରେ ଯେଉଁ ପୁରୁଣା ନେତାମାନେ ଅଛନ୍ତି, ସେମାନେ କିଛି କଣଠେସା ନୀତି ଆପଣେଇବେନି ତ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଏବେ ଅପେକ୍ଷା କରିବା କଥା।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, କଂଗ୍ରେସ ତାର ସଂଗଠନକୁ ମଜବୁତ କରିବା ପାଇଁ ଆଗାମୀ ଦିନରେ କଣ ପ୍ରୟାସ କରୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଶ୍ମିରଞ୍ଜନ।